ସମ୍ମାନୀୟ ଆମ ରାହୁଲଜୀ ଆଉ ଖଡ଼ଗେ ସାହେବ ଆଉ ପିସିସି ସଭାପତିଙ୍କର ନେତୃତ୍ୱରେ ଆଉ ଆମର ମୁଖ୍ୟ ଅତିଥି ମାନ୍ୟ ସାଂସଦ ଆମର ଦୀପେନ୍ଦ୍ର ସିଂ ହୁଡାଜୀ ମୁଖ୍ୟ ଅତିଥି ଭାବେ ଆସିଛନ୍ତି। ପ୍ରଭାରୀ ଆମର ଅଜୟ କୁମାର ଲଲୁଜୀଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ଭୁବନେଶ୍ୱରଠାରେ ଆୟୋଜନ ହେଲା। ସେନାଙ୍କ ବୀର ଯବାନମାନଙ୍କ ପାଇଁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନେ ଯେଉଁ ପ୍ରକାର ପରେ ଲଢୁଛନ୍ତି, ଦେଶ ପାଇଁ ସବୁବେଳେ ଗୌରବ ଆଣି ଦେଇଛନ୍ତି। ତାଙ୍କର ଲଢ଼େଇରେ ଅଦମ୍ୟ ସାହସ ପ୍ରକାଶଟା ସବୁବେଳେ ଦେଖେଇଛନ୍ତି। ଆପଣ ଦେଖନ୍ତୁ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସମୟରେ ମଧ୍ୟ ବାଂଲାଦେଶକୁ ଆପଣ ଜାଣିଛନ୍ତି, ପୂର୍ବ ପାକିସ୍ତାନକୁ ବାଂଲାଦେଶ ଗଠନ କରିଥିଲେ। ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ମଧ୍ୟ ଯୋଉ ଲଢ଼େଇ ହେଇଥିଲା, ସବୁବେଳେ ଯୁଦ୍ଧ ସମୟରେ ବାୟୁସେନା, ସ୍ଥଳସେନା, ନୌସେନା ସବୁବେଳେ ସେମାନେ ଦେଶ ପାଇଁ, ଦେଶ ମାତୃକା ପାଇଁ ସବୁବେଳେ ଜୀବନ ଉତ୍ସର୍ଗିତ କରି କରି ଲଢୁଛନ୍ତି। ଆଉ ବର୍ତ୍ତମାନ ଅପରେସନ ସିନ୍ଦୁରରେ ମଧ୍ୟ ଯେ ଆମର ବହୁତ ବଡ଼ ବଡ଼ ଯେତେ ଆତଙ୍କବାଦୀ ମାନଙ୍କ ଅଛନ୍ତି ପାକିସ୍ତାନରେ, ଯେତେ ଆତଙ୍କବାଦୀ ଆଡ୍ଡାକୁ ସବୁ ଧ୍ୱଂସ କଲେ। ଆଉ ଲଢ଼େଇ ହେଉଥିଲା, ବିଜୟର ସମ୍ଭାବନା ଥିଲା, କିନ୍ତୁ ଯୋଉ ମଧ୍ୟସ୍ଥି ଆସିଲେ, ଯୋଉ ବର୍ତ୍ତମାନ ସିଜ୍ ଫାୟାର ବା ଆପଣଙ୍କର ଦେଖିବେ ଯୋଉ ଯୁଦ୍ଧ ବିରାମର ଘୋଷଣା କଲେ ବାହାର ପ୍ରଧାନମନ୍ତ୍ରୀ, ଯେ ଆମେରିକା ପ୍ରଧାନମନ୍ତ୍ରୀ, ଯେ ଆମର ବିଜୟ ହଉଥିଲା, ଆମର ବିଜୟ ପାଇଁ ଲଢୁଥିଲେ, ବିଜୟ ସମ୍ଭାବନା ସବୁ ପ୍ରକାର ଥିଲା। ସବୁ ପ୍ରକାର ଥାଇକିରି ମଧ୍ୟ ଆଜି ଆମର ସିଜ୍ ଫାୟାର ହେଲା। ଆମର ସେନାମାନେ ସବୁ ଭାବରେ ଲଢିଛନ୍ତି, ଦେଶ ପାଇଁ ସମ୍ମାନ ଆଣିଛନ୍ତି। କଂଗ୍ରେସ ସେଥିପାଇଁ ସମ୍ମାନ ଦେବା ପାଇଁ, ସେମାନଙ୍କୁ ସଲାମି ଦେବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ। ଜୟ ହିନ୍ଦ, ଜୟ ସେନାର ଯୋଉ ଆହ୍ୱାନ ଦେଇଛି, ଭାରତ ସେନାର ସମସ୍ତ ମନୋବଳ ବଢ଼ାଇବା ପାଇଁ ଆମ କଂଗ୍ରେସ ହେଇଛି। ଆଉ ଯେତେବେଳେ କଂଗ୍ରେସ ଦେଶ ପାଇଁ, ଜାତି ପାଇଁ ସବୁବେଳେ ଆଗରେ ଅଛି, ସବୁ ସମୟରେ ସେନାମାନଙ୍କ ସବୁବେଳେ ଅଛି, ସେନାମାନଙ୍କ ବୀର ସେନାମାନଙ୍କ ସହିତ ସବୁବେଳେ ଅଛନ୍ତି ଆଉ ରହିବ। ଏ କାର୍ଯ୍ୟକ୍ରମ ହେଇଛି ଦେଶରେ ଆଉ ରାଜ୍ୟରେ ସଚେତନ ଜଣାଇଲେ ଯେ ଆମେ ଜୟ, ଆପଣ ଜାଣିଛନ୍ତି ତିରଙ୍ଗା ଯାତ୍ରା ବି ହେଇଥିଲା। ବର୍ତ୍ତମାନ ଜୟ ହିନ୍ଦର ମଧ୍ୟ ଅଛି। କଂଗ୍ରେସ ସବୁବେଳେ ଆମର ସେନା ପାଇଁ ମନୋବଳ ବଢ଼ାଇବା ପାଇଁ, ସେମାନେ ଅଦମ୍ୟ ସାହସ, ସେ ଲଢ଼ ପରାକାଷ୍ଠ ବୀରତ୍ୱରେ ଆମେ ସବୁବେଳେ ସମ୍ମାନ ଦେଇ ଆସୁଛୁ। ଆଉ ଏଇଥିପାଇଁ ଆଜିର ଜୟ ହିନ୍ଦର ମାନେ ସଭା ହେଇଥିଲା। ଆଜି ଆମେ ଦେଖେଇଦେଲୁ ଯେ କଂଗ୍ରେସ ଭାରତ ସେନା ସପକ୍ଷରେ ସବୁବେଳେ ଅଛି, ସବୁବେଳେ ରହିଛି ଆଉ ସବୁବେଳେ ରହିବ।
ସାବାସ ସେନାକୁ ଦବା ଅପରେସନ ସିନ୍ଦୁର ପାଇଁ। ସେନା ହିଁ ସେ ଯୋଉ ଶ୍ରେୟ ତାଙ୍କୁ ହିଁ ଦବା ଆମର ଉଚିତ ଭାରତବର୍ଷର ଲୋକ ହିସାବରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର ଯିଏ କରିକି ଆଜି ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପଚାରିବା କଥା ଯେ ଯୋଉ 26 ଜଣଙ୍କର ହତ୍ୟା କରାଗଲା, ଯୋଉମାନଙ୍କୁ କହିପାରିବି, ଯୋଉମାନଙ୍କୁ ସେଠି ଆତଙ୍କବାଦୀ ମାନେ ହତ୍ୟା କଲେ, ସେ ଗଲେ କୁଆଡ଼େ? ତାକୁ ଖୋଜି ବାହାର କରିପାରିଲେ? ତାକୁ ପଚାରିବା କଥା।